ଓ ରାଜ୍ୟ ସରକାର ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ରାସ୍ତା ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଏସବୁ ଯୋଜନା କୋରାପୁଟ ପାହାଡ଼ିଆ ଇଲାକା ପାଇଁ ସ୍ୱପ୍ନ ସଦୃଶ୍ୟ। ଏମିତି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତା ପଞ୍ଚାୟତ ଅନ୍ତର୍ଗତ ପାଲିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 600ରୁ ଉର୍ଦ୍ଧ୍ୱ ପରିବାର ଏହି ଗ୍ରାମରେ ବସବାସ କରନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ତରଫରୁ ଆସୁଥିବା ସଡ଼କ ଯୋଜନାର ପାଦଚିହ୍ନ ପାଲିଗୁଡ଼ା ଗ୍ରାମରେ ପଡ଼ିନଥିବା ଦେଖିବା ପାଇଁ ମିଳିଛି। ଏହି ରାସ୍ତା ଦୀର୍ଘଦିନ ଧରି ମରଣଯନ୍ତା ପାଲଟିଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ରାସ୍ତା ପଚପଚ କାଦୁଅରେ ରହିଛି। ଏହି ରାସ୍ତାକୁ ନେଇ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗ୍ରାମର ରାସ୍ତା ମରଣଯନ୍ତା ପାଲଟିଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସୁନଥିବା ଯୋଗୁଁ ଗୁରୁତର ରୋଗୀଙ୍କୁ ଖଟିଆ ଦ୍ୱାରା 2 କିଲୋମିଟର ବୋହି ନେବା ପରେ ମେଡିକାଲକୁ ପଠାଯାଏ। କିଛିଦିନ ତଳେ ଏକ ଗର୍ଭବତୀ ମହିଳାଙ୍କୁ ଏହି ରାସ୍ତା ଦେଇ ଅଟୋରେ ନେଉଥିବା ସମୟରେ ଅଟୋଟି କାଦୁଅରେ ସମ୍ପୂର୍ଣ୍ଣ ପଶି ଯାଇଥିଲା, ଯାହାଫଳରେ ସେହି ସ୍ଥାନରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା କଥା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ଏହି ରାସ୍ତାକୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ନିଜ ଭାଗ୍ୟକୁ ଆଦରି ମରଣଯନ୍ତା ପାଲଟିଥିବା ରାସ୍ତାକୁ ନିଜର କରିନେଇଛନ୍ତି। ଏହି ରାସ୍ତାକୁ ଦେଖିଲେ ସତେ ଯେପରି ଲାଗୁଛି ଏହି ଅଞ୍ଚଳବାସୀ ବିନା ସରକାରରେ ଜୀବନଯାପନ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଯଥାସମ୍ଭବ ରାସ୍ତାର ମରାମତି କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଅଣଦେଖା କରେ, ତେବେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Jyotiprabha news.